କରୋନା କଟକଣା ଭିତରେ ପର୍ଯ୍ୟାୟ କ୍ରମେ ଖୋଲିଛି ସ୍କୁଲ। ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ ସିଧା ଅଫଲାଇନରେ ପାଠ ପଢ଼ିପାରିବେ। ସରକାରଙ୍କ ଦ୍ୱାରା ଜାରି କରିଥିବା ଗାଇଡଲାଇନକୁ କଡ଼ା ପାଳନ କରି ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଗୃହରେ ପାଠପଢ଼ା ଯିବାର ବ୍ୟବସ୍ଥା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲରେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ପୂର୍ବରୁ ସ୍କୁଲ ପରିସରକୁ ସାନିଟାଇଜ କରାଯାଇଛି। ଆଜି ସକାଳ 9:30 ଠାରୁ ଆରମ୍ଭ ହୋଇ ଗୋଟିଏ ପର୍ଯ୍ୟାୟ ପାଠପଢ଼ା ହେବ। ଏହା ପୂର୍ବରୁ ଅଭିଭାବକମାନଙ୍କ ସହ ଆଲୋଚନା କରିଥିଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଯେଉଁ ଅଭିଭାବକମାନେ ସେମାନଙ୍କ ପିଲାଙ୍କୁ ପାଠ ପଢ଼ିବାକୁ ପଠାଇବେ, ଏକ ସ୍ୱୀକୃତି ପତ୍ର ଦେବାକୁ କୁହାଯାଇଛି। ଏହାରି ଭିତରେ କାମାକ୍ଷାନଗରରେ ସମସ୍ତ ସ୍କୁଲଗୁଡ଼ିକ ଖୋଲାଯାଇ ସରକାରଙ୍କ ସମସ୍ତ ନିୟମ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ଗୋଟିଏ ବେଞ୍ଚରେ ଜଣେ ପିଲା ବସିବା ପାଇଁ ବ୍ୟବସ୍ଥା କରାଯାଇଛି। 9:30 ମିନିଟ୍ରେ ପ୍ରବେଶ ସମୟ ଥିବାବେଳେ ଯିବାବେଳେ ହାତ ଧୋଇବା, ସାନିଟାଇଜ କରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ଭଳି ଗାଇଡଲାଇନ ଗୁଡ଼ିକୁ କଡ଼ା ଭାବେ ପାଳନ କରାଯାଉଥିବାର ଦେଖିବାକୁ ମିଳୁଛି। ଦୀର୍ଘ 2 ବର୍ଷ ପରେ ଅନଲାଇନ ବଦଳରେ ଅଫଲାଇନ ପାଠ ପଢ଼ିବାକୁ ନେଇ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହିତ ଅଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।